Students, welcome to my channel. ପିଲାମାନେ, ଆମେ ଯେମିତି ଜାଣିଛନ୍ତି, ଆଗାମୀ 11 ତାରିଖ ବା 11/8/2021 21 ତାରିଖ ଦିନ କ'ଣ ଅଛି? ଆମ ସମସ୍ତଙ୍କର ନବୋଦୟ ପରୀକ୍ଷା ବା ନବୋଦୟ ପରୀକ୍ଷା 2020-21ର ପିଲାମାନେ ଯେଉଁମାନେ ଷଷ୍ଠ ଶ୍ରେଣୀ ପାଇଁ ଆବେଦନ କରିବେ ବା ଷଷ୍ଠ ଶ୍ରେଣୀ ନାମ ଲେଖିବା ନିମନ୍ତେ ନବୋଦୟ ପରୀକ୍ଷା ଦେବେ, ତାଙ୍କର ପ୍ରବେଶିକା ପରୀକ୍ଷା ରହିଛି। ସବୁବେଳେ ଆମେ ଜାଣିଛନ୍ତି, ପ୍ରବେଶିକା ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି OMR seat. କାରଣ OMR seat ବା ନବୋଦୟ ଯେଉଁ ଖାତା ଦେଖା ପ୍ରୋସେସ୍ ବା ପ୍ରକ୍ରିୟା କମ୍ପ୍ୟୁଟର ଦ୍ୱାରା ହେଇଥାଏ। ତେଣୁ ଏଠାରେ ଯେହେତୁ ଭାରତର ବହୁ ବା ସମସ୍ତ ଡିଷ୍ଟ୍ରିକ୍ଟ ବା ସବୁ ରାଜ୍ୟର ସବୁ ଷ୍ଟେଟ୍ର ପିଲାମାନେ ଏଥିରେ ଭାଗ ନେଇଥାନ୍ତି, ତେଣୁ ଏହାକୁ ସେ କମ୍ପ୍ୟୁଟର ମାଧ୍ୟମରେ ଦେଖନ୍ତି। ବୁଝିହେଉଛି କି ନାହିଁ? ତେଣୁ ଏଇ OMR seat ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଖାତା ଦେଖା ପୂର୍ବରୁ OMR seat ଯେତେବେଳେ କମ୍ପ୍ୟୁଟର ଚେକ୍ କରିବେ ବା ତାକୁ କମ୍ପ୍ୟୁଟର ପ୍ରୋସେସ୍ରେ ଯିବେ, ସେତେବେଳେ ଆମକୁ କ'ଣ କରିବ, ଏହାର ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ହେବ। କାରଣ ପ୍ରଥମେ ରୋଲ୍ ଆମେ ଦେଖିବା, OMR seat ଯେତେବେଳେ ଆମେ କରୁଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି OMR seat ପୂର୍ଣ୍ଣ କଲାବେଳେ ଆମେ ସମସ୍ତେ ଭୁଲ କରନ୍ତି ବା ସେଇ ବିଷୟରେ ଆମର ବେଶୀ ଜ୍ଞାନ ନଥାଏ, କାରଣ OMR seat ଆମେ ପୂର୍ବରୁ କିଛି ବ୍ୟବହାର କରିନଥାନ୍ତି। ତେଣୁ ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ନବୋଦୟ ପରୀକ୍ଷାର କିପରି ଆମେ OMR seat ପୂର୍ଣ୍ଣ କରିବା। ତେଣୁ ଆମେ ଏଇଠି ଗୋଟେ ନବୋଦୟ ପରୀକ୍ଷା OMR ସିଟ୍ର ଏକ ଡେମୋ ରହିଛି ବା ଗୋଟିଏ ସିଟ୍ ରହିଛି, ଯାହାକୁ ଆମେ ସାଇଡ଼୍ 1 ଆଉ ସାଇଡ଼୍ 2 ଅଛି ଏବଂ ଆମେ ଦେଖିବା ଏହାକୁ ଆମେ କେମିତି ପୂର୍ଣ୍ଣ କରିବା। ଦେଖ ପିଲାମାନେ, ଗୋଟେ ନବୋଦୟ ପରୀକ୍ଷାରେ ପ୍ରଥମେ ସାଇଡ଼୍ 1 ଦେଖିପାରୁଥିବ। ସାଇଡ଼୍ 1ରେ କ'ଣ ରହିଛି? ରୋଲ୍ ନମ୍ବର ରହିଛି। ପ୍ରଥମ ଏଇଠି ଆମେ ଦେଖୁଥିବା ରୋଲ୍ ନମ୍ବର ରହିଛି। ତୁମେ କ'ଣ କରିବ? ଗୋଟେ ରୋଲ୍ ନମ୍ବର, ଯେମିତି ମୁଁ ତୁମକୁ ଉଦାହରଣ ଦେଇପାରିବି, ଗୋଟେ ରୋଲ୍ ନମ୍ବର ରହିଛି 23, ଏଇ ବର୍ଷର ରୋଲ୍ ନମ୍ବର। ତୁମ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବା ରୋଲ୍ ନମ୍ବରକୁ ତୁମେ ପୂରଣ କରିବ। ଲେଖା ହେଇଛି 23, ଏଇ ଲେଖିବ 2 କେୟାରଫୁଲି 2311810। ତାକୁ କେୟାରଫୁଲି ଆମେ ଏହାକୁ ଲେଖିବା 2311810। ତାପରେ ଦେଇଛି ପିଲାମାନେ, ଦେଖିପାରୁଥିବ name of the candidates। Name of the candidates, ତୁମର ନାଁକୁ ବା ତୁମ ନିଜ ନାଁକୁ ତୁମେ କ୍ୟାପିଟାଲ ଅକ୍ଷରରେ, ଯେପରି ଆଡ଼ମିଟ୍ କାର୍ଡ଼ରେ କ୍ୟାପିଟାଲ ଅକ୍ଷର ଲେଖା ହେଇଛି, ବଡ଼ ଅକ୍ଷର ଲେଖା ହେଇଛି, ସେପରି ପୂରଣ କରିବ। ଯେମିତି ମୁଁ କହିପାରିବି ଗୀତାଞ୍ଜଳି ଖୁଣ୍ଟିଆ, ଯେମିତି ଜି କ୍ୟାପିଟାଲ ସବୁ ରହିବ, GENTA, ବୁଝିହେଲା, NJALI। ତୁମେ ଆକୁ କ'ଣ କରିବ? ସୁନ୍ଦର ଗୋଲ କରିକି ଲେଖିବ। ଯେହେତୁ ମୁଁ ଏଠି ପେନ୍ର ବ୍ୟବହାର କରିପାରୁନାହିଁ, ତେଣୁ ତୁମେ ପେନ୍ର ବ୍ୟବହାର କରିବା ସମୟରେ ଆକୁ କ'ଣ କରିବ? ସୁନ୍ଦର କରିକି ଲେଖିପାରିବ। ଠିକ୍ ଅଛି। ନେମ୍ ଅଫ୍ the candidates ଗଲା, ତୁମର ପୂର୍ଣ୍ଣ ଅକ୍ଷରରେ ଲେଖିବ ନେମ୍ ଅଫ୍ the candidates. ଯଦି ତୁମ ଟାଇଟେଲ୍ ଜାଗା ନ ଧରେ, ତୁମେ ତାକୁ ତଳ ଭାଗରେ ମଧ୍ୟ କିନ୍ତୁ ବକ୍ସ ଭିତରେ ଲେଖିବ। ଠିକ୍ ଅଛି। ତାପରେ ଦେଇଛି ପିଲାମାନେ father's name in capital letters। ବାପାଙ୍କର ନାଁ ମଧ୍ୟ ତୁମେ କ'ଣ କରିପାରିବ? କ୍ୟାପିଟାଲ ଅକ୍ଷରରେ ଲେଖିବ। ଏହାକୁ ଯତ୍ନର ସହିତ ପୂରଣ କରିବ। ଯେହେତୁ ସେ କ୍ୟାପିଟାଲ ଅକ୍ଷର ଦେଇଛି, ତୁମେ କ୍ୟାପିଟାଲ ଅକ୍ଷରରେ ପୂରଣ କରିବ। ତରତର ଭାବେ ହେବ ନାହିଁ। ତୁମକୁ ପରୀକ୍ଷା ପୂର୍ବରୁ ଆକୁ ଏକ୍ସଟ୍ରା ସମୟ ଦିଆଯିବ ଯାହାକୁ ପୂରଣ କରିବା ପାଇଁ। ତାପରେ ଯିବା, ବର୍ତ୍ତମାନ ସାଇଡ଼୍ 1ରେ ତୁମର କିଛି ଆଉ କାମ ନାହିଁ। ବର୍ତ୍ତମାନ ଯିବା ସାଇଡ଼୍ 2କୁ। ସାଇଡ଼୍ 2ରେ କ'ଣ ଦେଇଛି ପ୍ରଥମେ ଦେଖିବା। ରୋଲ୍ ନମ୍ବର ଦେଇଛି। ଏଠି ସେମ୍ ଜିନିଷ, ରୋଲ୍ ନମ୍ବରକୁ ଆମେ ଯତ୍ନର ସହିତ ପୂରଣ କରିବା। କ'ଣ ରୋଲ୍ ନମ୍ବରକୁ, ଯେଉଁ ରୋଲ୍ ନମ୍ବର ଆମେ ଲେଖିଥିଲେ 23, ବୁଝିହେଲା, ଯେଉଁ ରୋଲ୍ ନମ୍ବରକୁ ଆମେ ସେପଟରେ ଲେଖିଥିଲେ, ଏପଟରେ ଲେଖିବା 232311810। ଯେମିତି ଆମେ ଏଠି ଲେଖିପାରିବା, ଛୋଟ ଛୋଟ ଅକ୍ଷର କରିକି ଲେଖିପାରିବା। ତା ଭିତରେ ବକ୍ସ ଭିତରେ 2311, ବକ୍ସ ବାହାରକୁ ଯିବ ନାହିଁ, 810 81। ଠିକ୍ ଅଛି ପିଲାମାନେ, ଯାହା ଆମେ ଲେଖିଲେ ଦେଖିପାରୁଥିବା, ଏଇ ଯେଉଁ 2311810କୁ ଯେଉଁ 2 ରହିଛି ଫାଷ୍ଟ ରୋରେ, ଆମେ ଏଠି 2କୁ ଆମେ କ'ଣ କରିବା? 2କୁ ଭଲ ଭାବରେ ଏଠି 2କୁ ଭଲ ଭାବରେ ପୂର୍ଣ୍ଣ କରିବା। ଅର୍ଥାତ୍ ଏଇ ଯେଉଁ ଏଠି କେୟାରଫୁଲି ସେ ଗୋଲ ଭିତରେ 2କୁ ମାରିଲେ। ସେମିତି 3 ରହିଛି, 3କୁ ମଧ୍ୟ କ'ଣ କରିବା? ଆମେ ଏଠି 3କୁ ଭଲ ଭାବେ ଏଠି ଗୋଲ କଲେ। ଠିକ୍ ଅଛି। ଆମେ ଏଠି 3କୁ କ'ଣ କରିବା? ଗୋଲ କଲେ।
ଯେମିତି ଆମେ ଯତ୍ନ ଦେବା, ଯେମିତି ଗୋଲ ଭିତରେ ହିଁ ଆମର ଗାର ରହିବ। ଯେହେତୁ ମୁଁ ପେନ୍ରେ କରୁନାହିଁ, ସେଥିପାଇଁ ସୁନ୍ଦର ହେଉନାହିଁ। ତୁମେମାନେ ପେନ୍ରେ କଲେ ୱାନ୍ଟାକୁ ଆମେ ସେମିତି କେୟାରଫୁଲି ୱାନ୍କୁ ମଧ୍ୟ ପୂର୍ଣ୍ଣ କରିବା। ସେପରି ଏଠି ୱାନ୍ ରହିଛି, ତେଣୁ ଯେଉଁ ରୋରେ ଅଛି, ଯେଉଁ ଅକ୍ଷର ଅଛି, ତାକୁ ଆମେ ଏଇଠି ରହିଛି, ଏଇଟିକୁ ପୂର୍ଣ୍ଣ ଆମେ ଏପରି ଗୋଲ କରିବା ଯେମିତି ସେ ବାହାରକୁ ଯିବନି କି ଅଳ୍ପ ଟିକେ ବି ହେଇଯିବନି। ସମ୍ପୂର୍ଣ୍ଣ ଗୋଲକୁ ଆମେ ଭଲ ଭାବରେ, କାରଣ ଆମକୁ ସମୟ ଯଥେଷ୍ଟ ଅଛି। ଏଇଭଳି ଆମେ କ'ଣ କରିବା? 2311। ଆଉ ତା କଡ଼ରେ ଯେଉଁ ନମ୍ବରଟି ଅଛି, ମେନ୍ ଟେଷ୍ଟ ବୁକଲେଟ୍ ନମ୍ବର, ଏହା ମଧ୍ୟ ଆମେ ବୁକଲେଟ୍ରେ ଆସିଥିବା ନମ୍ବରକୁ ଦେଖି, ଧର ଏଠି କୌଣସି ବି ନମ୍ବର ଆସିଥାଇପାରେ, ସମସ୍ତଙ୍କର ଅଲଗା ଅଲଗା ଆସିଥିବ। ତେଣୁ ବୁକଲେଟ୍ ନମ୍ବରରେ ଯଦି ନ ଜାଣିପାରିବ, ଆମର ଉପସ୍ଥିତ ଥିବା ଯେଉଁ ଶିକ୍ଷକ ଥିବେ ତାକୁ ତୁମେ ପଚାରିବ ଏବଂ ବୁକଲେଟ୍ ନମ୍ବର ତୁମେ ଚାହିଁଲେ ବି ତାକୁ ଛାଡ଼ି ଦେଇପାର, କାରଣ ସେମାନେ ଯେତେବେଳେ ଚେକ୍ କରିବେ ସିଏ ଆକୁ କ'ଣ କରିବେ? ପୂର୍ଣ୍ଣ କରିବେ। ଠିକ୍ ଅଛି? ତାହେଲେ ତୁମ କାମ ହେଉଛି ଏଇଠି ଶେଷ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ସର୍ କରିବା, ଆନ୍ସର୍ରେ ପିଲାମାନେ ମଧ୍ୟ କେତେକ ଭୁଲ କରିଥାନ୍ତି। ସେ ଭୁଲ ଗୁଡ଼ିକ ଆମେ ଜାଣିବା। କ'ଣ ଭୁଲ କରିଥାନ୍ତି ନା, ଭୁଲ ଏଇଆ ହେଇଥାଏ, ଯେଉଁ ABCD ଅଛି, ଆମେ ଦେଖିପାରୁଥିବା ଏଠି 1 ନମ୍ବର ଅଛି। 1 ନମ୍ବରରେ କ'ଣ ରହିଛି? ABCD ରହିଛି। 1 ନମ୍ବରରେ ରହିଛି ABCD ରହିଛି। ଯଦି 1 ନମ୍ବର ଏଟି ଠିକ୍ ହେବ, ତୁମେ କ'ଣ କରିବ? 1 ନମ୍ବର ଏଟିକୁ କ'ଣ କରିବ? ଏଟିକୁ କେବଳ ପୂର୍ଣ୍ଣ କରିବ କିମ୍ବା ବିଟିକୁ ପୂର୍ଣ୍ଣ କରିବ। ଗୋଟିଏ ଥରରେ ଏ ବି ବା ଗୋଟିଏ ଆନ୍ସର୍କୁ ଡବଲ ଲେଖିପାରିବ ନାହିଁ। ଆଉ ପୂର୍ଣ୍ଣ କରିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଲକୁ ଭଲ ଭାବରେ ବାହାରକୁ ଯେପରି ଆସିବ ନାହିଁ, ବେଶୀ ବଡ଼ ହେଇଯିବନି କି ବେଶୀ ଛୋଟ ହେଇଯିବ ନାହିଁ। ଯେତିକି ଗୋଲ ଦେଇ ସେତିକି ଭିତରେ ଆମେ ପୂର୍ଣ୍ଣ କରିବା। ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ? ଗୋଟେ ଧାଡ଼ିରେ ଆମେ ଡବଲ ବା ତିନିଟାଙ୍କୁ ଆନ୍ସର୍ ମାରିପାରିବା ନାହିଁ, କେବଳ ଗୋଟିଏ। ଯଦି ସେମିତି ହୁଏ, କମ୍ପ୍ୟୁଟର କ'ଣ କରିବ? ତୁମ ଆନ୍ସର୍କୁ ରିଜେକ୍ଟ କରିଦେବ। ତୁମେ ଦୁଇଟି ଯଦି ଆନ୍ସର୍ ମାରିଥିବ, ସେଗୁଡ଼ିକ ରିଜେକ୍ଟ କରିଦେବ। ଆଉ ରୋଲ୍ ନମ୍ବର ଲେଖିବା ସମୟରେ ମଧ୍ୟ ସେଇଭଳିଆ, ଥରେ ଭୁଲ ହୋଇଗଲେ ଆଉ ଠିକ୍ ହେଇପାରିବ ନାହିଁ। ତେଣୁ କେୟାରଫୁଲି ଆମେ ସେଇ ଗୋଲକୁ ପୂର୍ଣ୍ଣ କରିବା ଆବଶ୍ୟକ। ଯେଉଁ ଡାର୍କ ଆଣ୍ଡ ଡାର୍କ କରିବା ପାଇଁ ଦେଇଛି, ତାକୁ ପୂର୍ଣ୍ଣ କରିବା ଆବଶ୍ୟକ। ବୁଝି ହେଉଛି? ପର ସମୟରେ ଆଉ କ'ଣ ଦେଇଛି ନା, 80ଟି କୋଶ୍ଚିନ୍ ରହିଛି। 80ଟି କୋଶ୍ଚିନ୍କୁ ଆମେ ଭଲ ଭାବରେ ଦେଖିବା, କାରଣ 2 ଘଣ୍ଟା ସମୟ, 120 ମିନିଟ୍ ଆମ ପାଇଁ ଯଥେଷ୍ଟ। ଆମେ ତାକୁ ପୂର୍ଣ୍ଣ କରିବା ପାଇଁ କେବଳ ସମୟ ନେବ କେଉଁଠି ନା, ସମୟ ଅଧିକ ନିଏ ଗଣିତରେ। ତେଣୁ ଆମେ ଗଣିତକୁ ପାର୍ଟକୁ ଆମେ ବହୁତ ସମୟ ଦେବା। ଗଣିତକୁ ପାଖାପାଖି ତୁମେ ଯଦି ଘଣ୍ଟେ ଦେଇଦିଅ, ଯେଉଁ 20-30ଟି କୋଶ୍ଚିନ୍ ବା 40-50 ମିନିଟ୍ ବି ଦେଇଦିଅ, ତୁମର କିଛି ଅସୁବିଧା ହେବ ନାହିଁ। ତୁମେ ଅନ୍ୟ କୋଶ୍ଚିନ୍କୁ ମଧ୍ୟ କ'ଣ କରିପାରିବ? ପୂରଣ କରିପାରିବ। 80ଟି କୋଶ୍ଚିନ୍ ରହିଛି, 120 ମିନିଟ୍ ରହିଛି। ଅର୍ଥାତ୍ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ କେତେ ରହିବ ପିଲାମାନେ? 80 ଇଣ୍ଟୁ 1.25, 1.25 ସମୁଦାୟ 100 ମାର୍କ। 80ଟି କୋଶ୍ଚିନ୍ 100 ମାର୍କ। ଏବଂ ଆମେ ଜାଣିପାରୁଥିବା ସେଇ ହିସାବରେ ଯଦି ଆମେ ଦେଖନ୍ତି, ଚାରୋଟି କୋଶ୍ଚିନ୍କୁ 5 ମାର୍କ ମିଳିବ। ଚାରୋଟି କୋଶ୍ଚିନ୍କୁ ତା ଯେଉଁ ଭଳିଆ ମାର୍କ ମଧ୍ୟ ମିଳୁଛି, ସେଇଭଳିଆ ଆମର କଟି ମଧ୍ୟ ଥିବ। ତେଣୁ ଆମେ ପୂରଣ କରିବା ବେଳେ ସେଇ ଅନୁସାରେ ଧ୍ୟାନ ଦେବା, କୌଣସିକୁ ଡବଲ ମାରିବା ନାହିଁ। ଆଉ ବ୍ୟସ୍ତ ହେବ ନାହିଁ, ସମୟ ପଳେଇଲା। ଆମେ ସିରିଏଲି କରିଚାଲିବା। ଯଦି କେଉଁଟା ନ ଆସେ, ଆମେ ସ୍କିପ୍ କରି କରିକା ଯିବା। କୌଣସି କୋଶ୍ଚିନ୍ ଅଟକି ଯିବ ନାହିଁ। ଅଟକି ଗଲା ମାନେ ସମୟ ଲସ୍ ହେଇଯିବ, ଯାହାଫଳରେ କ'ଣ ହେବ? ତୁମେ ତାକୁ ସଠିକ୍ ଭାବରେ 80ଟି କୋଶ୍ଚିନ୍କୁ କରିପାରିବ ନାହିଁ। ଏଇଟା ହେଉଛି ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାଫଳରେ କ'ଣ କରିବ ତୁମେ ନବୋଦୟ ଯିବା ପରୀକ୍ଷା ପୂର୍ବରୁ ଯିବା ପୂର୍ବରୁ ଏହାକୁ ନିଶ୍ଚିତ ଭାବେ ଥରେ ଦେଖିବ, ଯାହାଫଳରେ କ'ଣ ହେବ? ତୁମେ ନବୋଦୟ ପରୀକ୍ଷାରେ ଭଲ କରିପାରିବ। ଆଉ ସମସ୍ତଙ୍କୁ ଅଲ୍ the best ନବୋଦୟ ପରୀକ୍ଷା ପାଇଁ। ସମସ୍ତେ କ'ଣ କରିବ? ନବୋଦୟ ପରୀକ୍ଷାରେ ଭଲ ଭାବରେ କୋଶ୍ଚିନ୍କୁ ଦେଖିବ। ଏବଂ 2021-22ରେ ଯେଉଁ ପରୀକ୍ଷା ବା ଆମର କ'ଣ 21-22 ବର୍ଷ ପାଇଁ ଯେଉଁ ପରୀକ୍ଷା ହେବ, ତା ପାଇଁ ଆମେ ଏଇ ଚ୍ୟାନେଲରେ ମଧ୍ୟ ପ୍ରିପେୟାର କରିବା ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ପ୍ରିପେୟାର କରିବା। ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଅଛି, ଷଷ୍ଠ ଶ୍ରେଣୀ ପାଇଁ ଯେଉଁ ବୃତ୍ତି ଅଛି ବା ପଞ୍ଚମ ଶ୍ରେଣୀ ପିଲା ଯେଉଁ ଷଷ୍ଠ ଶ୍ରେଣୀ ବୃତ୍ତି ଦେବେ, ପଠାଣି ସାମନ୍ତ ଦେବେ, ସେଥି ମଧ୍ୟ ଆମେ ଏଇ ଚ୍ୟାନେଲରେ କ'ଣ କରିବା? ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ମୁଁ କ'ଣ କରିବି, ତୁମକୁ ନବୋଦୟର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ସେଥିରେ କ'ଣ ସୂଚନା ଅଛି ଏବଂ କ'ଣ ଆମେ ପରୀକ୍ଷାକୁ ଧରିକି ଯିବା, ଆମ ସାଙ୍ଗରେ କ'ଣ ନେଇକି ଯିବା ଆଉ କ'ଣ ନ ନେଇକି ଯିବା, ସେ ବିଷୟରେ ଆମେ ଆଲୋଚନା କରିବା। ବୁଝି ହେଉଛି? ତାହେଲେ ଆଜି ପାଇଁ ଏତିକି। ଯଦି ତୁମ ଏଇ ଇନଫର୍ମେସନ୍ ବା ଏଇ ସୂଚନାଟି ତୁମକୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ଯେଉଁ ସାଙ୍ଗମାନେ ତୁମର ଅଛନ୍ତି ତାଙ୍କୁ ମଧ୍ୟ ଦେଲେ ସିଏ ମଧ୍ୟ ଏ ସୂଚନାକୁ ପାଇପାରିବେ, ଯାହାଫଳରେ ସେମାନେ ମଧ୍ୟ ପରୀକ୍ଷାରେ ଭଲ କରିପାରିବେ। ତେଣୁ ଆଜି ପାଇଁ ଏତିକି। Thank you.